ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 30 ଅକ୍ଟୋବର 2022, ଦିନ ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ, 22 ବର୍ଷ ପରେ ଏହି ସରକାରଙ୍କ ନିଷ୍ପତ୍ତି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ସୀମା ଆସନ୍ତା ବର୍ଷ ପର୍ଯ୍ୟନ୍ତ ବଢ଼ାଇଲେ ସରକାର, ଉପକୃତ ହେବେ ଚାଷୀ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। କେତେ ମାସ ବଢ଼ିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ବରଗଡ଼ ଜିଲ୍ଲାରେ ବିକାଶର ନୂଆ ସୋପାନ। ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କେଉଁ କେଉଁ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଅଟା, ଡାଲି ପରେ ଏବେ ମହଙ୍ଗା ହେବ ଆଲୁ ଓ ଟମାଟର, ବିଗିଡ଼ିବ ରୋଷେଇ ଘରର ବଜେଟ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। 1999 ମସିହା ମହାବାତ୍ୟା। 22 ବର୍ଷ ତଳେ ଓଡ଼ିଶାକୁ ମାଡ଼ି ଆସିଥିଲା ମହାପ୍ରଳୟ। ପ୍ରକୃତିର ଭୟଙ୍କର ଗର୍ଜନରେ ଲିଭି ଯାଇଥିଲା 10,000 ଜୀବନ। ବାତ୍ୟାକୁ ନେଇକି କ'ଣ ଖବର ରହିଛି, ତାହା ବି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଭୋଟ ଜିତିବା ପାଇଁ ନୂଆ ପ୍ଲାନ୍। କ୍ଷମତାକୁ ଆସିଲେ ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ଯଦି ଆପଣମାନେ ବି 30,000 ଟଙ୍କାର ସୁବିଧା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। IT rule ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସାମାଜିକ ଗଣମାଧ୍ୟମ ପାଇଁ 3 ମାସ ମଧ୍ୟରେ ସଂଗଠନ ହେବ ଜିଏସି। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଛଟ ପୂଜା ପାଇଁ ରାଜଧାନୀରେ ମିଳିବନି ମଦ, ଘୋଷଣା ହେଲା ଡ୍ରାଏ ଡେ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏଲ୍ଆଇସି ନିବେଶକଙ୍କ ପାଇଁ ଖୁସି ଖବର। ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି ଏଲ୍ଆଇସି। କ'ଣ ଯୋଜନା କରୁଛି ଏଲ୍ଆଇସି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ଥାପନ ହେବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ବିଏମ୍ସି କରୁଛି ଯୋଜନା। କ'ଣ ଯୋଜନା କରୁଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ସିଲାବସ, 22 ବର୍ଷ ପରେ ଏହି ସରକାରଙ୍କ ନିଷ୍ପତ୍ତି। ବିହାରରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ପ୍ରାୟ 22 ବର୍ଷ ପରେ ବିହାରର ସମସ୍ତ ବିଶ୍ୱବିଦ୍ୟାଳୟରେ ସିଲାବସ ବଦଳିବାକୁ ଯାଉଛି। ଏଣିକି ସମସ୍ତ ବିଶ୍ୱବିଦ୍ୟାଳୟରେ ସମାନ ପାଠ୍ୟକ୍ରମ ବା ଗୋଟିଏ ସିଲାବସ ରହିବ। ସ୍ନାତକୋତ୍ତର ପାଠ୍ୟକ୍ରମର ନୂଆ ପାଠ୍ୟକ୍ରମ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ୍ୟାରିୟରକୁ ଦୃଷ୍ଟିରେ ରଖି ବିହାର ଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଚିନି ରପ୍ତାନୀ ଉପରେ ପ୍ରଯୁଜ୍ୟ ସୀମା ଆସନ୍ତା ବର୍ଷ ପର୍ଯ୍ୟନ୍ତ ବଢ଼ାଇଲେ ସରକାର, ଉପକୃତ ହେବେ ଚାଷୀ। ଭାରତରୁ ଚିନି ରପ୍ତାନୀରେ ପ୍ରଯୁଜ୍ୟ ସୀମାକୁ କେନ୍ଦ୍ର ସରକାର ଆଉ ଏକ ବର୍ଷ ବୃଦ୍ଧି କରିଛନ୍ତି। ଆସନ୍ତା ଅକ୍ଟୋବର 2023 ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଏହି ପ୍ରତିବନ୍ଧକର ସମ୍ପ୍ରସାରଣ ସମ୍ପର୍କରେ ସରକାର ଶୁକ୍ରବାର ଦିନ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ହେଉଛି ବିଶ୍ୱର ଏକ ପ୍ରମୁଖ ଆଖୁ ଉତ୍ପାଦନକାରୀ ଦେଶ। ରଏଟର୍ସ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ କହିଛନ୍ତି ଯେ ଏଥର ଦେଶରେ ରେକର୍ଡ ଆଖୁ ଉତ୍ପାଦନ ହେବ ବୋଲି ଆଶା କରାଯାଉଛି। ଏହା ଭାରତ ପାଇଁ 8 ନିୟୁତ ଟନ୍ ଚିନି ରପ୍ତାନୀ ପାଇଁ ଏକ ସୁଯୋଗ ସୃଷ୍ଟି କରିପାରିବ। ଚିନି ରପ୍ତାନୀକାରୀଙ୍କ ସୀମା ବୃଦ୍ଧି ଦ୍ୱାରା ଚିନି ରପ୍ତାନୀକାରୀମାନେ ଉପକୃତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନିଷ୍ପତ୍ତି, ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ସମୟ ସୀମାକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆଉ ମାସେ ବୃଦ୍ଧି କରିବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କରିଛନ୍ତି ସରକାର। ଶେଷ ଅଙ୍କ 1, 2, 3, 4 ଥିଲେ ସେଥିରେ ନଭେମ୍ବର 30 ମଧ୍ୟରେ HSRP number plate ଲାଗିବ। ସେହିପରି ଶେଷ ଅଙ୍କ 5, 6 ଥିଲେ ସେଥିରେ ଡିସେମ୍ବର 31 ତାରିଖ ମଧ୍ୟରେ HSRP number plate ଲାଗିବ। ଶେଷ ଅଙ୍କ 7, 8 ଥିଲେ ସେଥିରେ ଜାନୁଆରୀ 31 ମଧ୍ୟରେ HSRP number plate ଲାଗିବ। ଶେଷ ଅଙ୍କ 0 କିମ୍ବା 9 ଥିଲେ ସେଥିରେ ଫେବୃଆରୀ 28 ତାରିଖ ମଧ୍ୟରେ HSRP number plate ଲାଗିବ। ପରବର୍ତ୍ତୀ ଖବର, ବରଗଡ଼ ଜିଲ୍ଲାରେ ବିକାଶର ନୂଆ ସୋପାନ। ପଦ୍ମପୁରରେ 488 କୋଟି ଟଙ୍କାର ନୂଆ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଗତକାଲି ବିକାଶର ମାର୍ଗ ପ୍ରଶସ୍ତ ହୋଇଛି, ବିକାଶର ଗତି ମଧ୍ୟ କ୍ଷିପ୍ର ହୋଇଛି। ସବୁଠାରେ ବିକାଶର ପଦ୍ମ ଚିହ୍ନ ସୁସ୍ପଷ୍ଟ।
କୃଷି ଉତ୍ପାଦନ, ଖାଦ୍ୟ ସୁରକ୍ଷା, ମହିଳା ସଶକ୍ତିକରଣ, ପାଞ୍ଚଟି ସ୍କୁଲ ରୂପାନ୍ତରଣ, ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ଓଡ଼ିଶା ଗତକାଲି ବିକାଶର ଏକ ନୂଆ ସ୍ତରରେ ଅଗ୍ରସର ହୋଇଛି। ଏହି କ୍ରମରେ ଗତକାଲି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ସମସ୍ତଙ୍କର ସହଯୋଗରେ ପଦ୍ମପୁର ଅଞ୍ଚଳ ବିକାଶର ଏକ ମଡେଲ ହୋଇପାରିବ ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଗତକାଲି ବରଗଡ଼ ଜିଲ୍ଲାର ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ 488 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଲୋକାର୍ପିତ କରିଛନ୍ତି। ପରବର୍ତ୍ତୀ ଖବର, ଅଟା ଡାଲି ପରେ ଏବେ ମହଙ୍ଗା ହେବ ଆଲୁ ଓ ଟମାଟର, ବିଗିଡ଼ିବ ରୋଷେଇ ଘରର ବଜେଟ। ମୂଲ୍ୟ ବୃଦ୍ଧି ସାରା ଦେଶକୁ ତ୍ରସ୍ତ କରି ରଖିଛି। ରୋଷେଇ ଲାଗି ଆବଶ୍ୟକ ସବୁ ମହତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଦର ଆକାଶ ଛୁଇଁଛି। ପିଆଜ ଓ ଟମାଟର ଦର ଇତିମଧ୍ୟରେ ରେକର୍ଡ ସ୍ତରକୁ ପହଞ୍ଚିଛି। ଏଥିରେ ଏବେ ଯେଉଁ ଖବର ଆସୁଛି, ଏହା ଚାଷୀଙ୍କ ସମେତ ସାଧାରଣ ଜନତାଙ୍କୁ ମଧ୍ୟ ସମସ୍ୟାରେ ପକାଇବ। କୁହାଯାଇଛି ଯେ ଟମାଟର ଉତ୍ପାଦନ 4% ଓ ଆଳୁ ଉତ୍ପାଦନ 5% ପର୍ଯ୍ୟନ୍ତ ହ୍ରାସ ହୋଇପାରେ। ଫଳରେ ବଜାରରେ ଏହି ପରିବାର ମୂଲ୍ୟ ବୃଦ୍ଧି ଏବେ ସ୍ଥାୟୀ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ପନିପରିବାରରେ ଆଲୁ, ଟମାଟର ଓ ପିଆଜକୁ ରୋଷେଇ ଘରର ସବୁଠାରୁ ଜରୁରୀ ଆବଶ୍ୟକତା ମନେ କରାଯାଏ। ଏହି ପନିପରିବା ଦରରେ ସାମାନ୍ୟ ଅଦଳ ବଦଳ ମଧ୍ୟ ରୋଷେଇ ଘରର ବଜେଟ ବିଗାଡ଼ି ଦିଏ। ହେଲେ ଏବେ ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଏଥିରେ ଏହିସବୁ ସାମଗ୍ରୀ କିଣିବା ପାଇଁ ଜନତାଙ୍କ ପକେଟ ଢିଲା କରିବାକୁ ପଡ଼ିବ ବୋଲି କୁହାଯାଉଛି। କେନ୍ଦ୍ର କୃଷି ମନ୍ତ୍ରାଳୟ ଚଳିତ ବର୍ଷ ଟମାଟର ଉତ୍ପାଦନ 4% ହ୍ରାସ ହେବ ବୋଲି ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, 1999 ମସିହା ମହାବାତ୍ୟା। 22 ବର୍ଷ ତଳେ ଓଡ଼ିଶାକୁ ମାଡ଼ି ଆସିଥିଲା ମହାପ୍ରଳୟ। ପ୍ରକୃତିର ଭୟଙ୍କର ଗର୍ଜନରେ ଲିଭି ଯାଇଥିଲା 10,000 ଜୀବନ। 1999 ମସିହା ଅକ୍ଟୋବର ମାସ 29 ତାରିଖ ଓଡ଼ିଶା ଇତିହାସର ଏକ ଅଭୁଲା ଦିନ। ଏହି ଦିନ ରାଜ୍ୟକୁ ମାଡ଼ି ଆସିଥିଲା ମହାବାତ୍ୟା। ଏହା ମଧ୍ୟରେ 1999 ମସିହା ମହାବାତ୍ୟାକୁ 23 ବର୍ଷ ପୂରିଥିବା ବେଳେ ରାଜ୍ୟ ହରାଇଛି ଅନେକ ଧନ ଜୀବନ। ଏହି ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କର ଜୀବନ ଦୀପ ଲିଭି ଯାଇଥିବା ବେଳେ 15,000 କୋଟି ଟଙ୍କାର କ୍ଷୟକ୍ଷତି ଘଟିଥିଲା। ତେବେ 22 ବର୍ଷ ତଳର ସେହି ମହାପ୍ରଳୟକୁ ଆଖି ଆଗରେ ଦେଖିଥିବା ଲୋକଙ୍କର ଶରୀର ଆଜି ବି ଶିହରି ଉଠୁଛି। ପରବର୍ତ୍ତୀ ଖବର, ଭୋଟ ଜିତିବା ପାଇଁ ନୂଆ ପ୍ଲାନ୍। କ୍ଷମତାକୁ ଆସିଲେ ପ୍ରତ୍ୟେକ ଘରକୁ ମିଳିବ 30,000 ଟଙ୍କାର ସୁବିଧା। ଗୁଜରାଟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ସହ 3 ଦିନିଆ ଗୁଜରାଟ ଗସ୍ତରେ ଆସିଛନ୍ତି। ଭୋଟରଙ୍କୁ ମନେଇବା ପାଇଁ କେଜରିୱାଲ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଶୁକ୍ରବାର ଦିନ ଏକ ରାଲିରେ ସେ କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଆମ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ଗୁଜରାଟର ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କାର ଲାଭ ପାଇବେ। କେଜରିୱାଲ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ଦଳ ଦିଲ୍ଲୀ ଏବଂ ପଞ୍ଜାବରେ ଯେପରି କରିଛନ୍ତି, ସେପରି ପ୍ରାଥମିକତା ଭିତ୍ତିରେ ରାଜ୍ୟରେ ଦୁର୍ନୀତି ଦୂର ହେବ। ଏପରି ପ୍ରତ୍ୟେକ ଘର 30,000 ଟଙ୍କାର ଲାଭ ପାଇବ। ଦିଲ୍ଲୀ ସିଏମ୍ କହିଛନ୍ତି, ମୁଁ ଆପଣଙ୍କୁ ମାସକୁ 27,000 ଟଙ୍କା ଲାଭ ଦେବି। ଆପ୍ କ୍ଷମତାକୁ ଆସିବା ପରେ ଗୋଟିଏ ପରିବାର ବିଦ୍ୟୁତ ବିଲ୍ ଉପରେ 3000 ଟଙ୍କା ଏବଂ ଶିକ୍ଷା ପାଇଁ 10,000 ଟଙ୍କା ସଞ୍ଚୟ କରିବେ। ବେକାର ଯୁବକମାନଙ୍କୁ 3000 ଟଙ୍କା ଏବଂ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏହାଦ୍ୱାରା ପ୍ରତ୍ୟେକ ପରିବାର ପ୍ରତି ମାସରେ 30,000 ଟଙ୍କା ଉପକୃତ ହେବ। ପରବର୍ତ୍ତୀ ଖବର, IT rules ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ସାମାଜିକ ଗଣମାଧ୍ୟମ ପାଇଁ 3 ମାସ ମଧ୍ୟରେ ଗଠନ ହେବ ଜିଏସସି। ଦିନକୁ ଦିନ ସୋସିଆଲ ମିଡିଆ ପ୍ରାଧାନ୍ୟ ବିସ୍ତାର କରିଚାଲିଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆରେ ପ୍ରକାଶିତ କଣ୍ଟେଣ୍ଟକୁ ନେଇ ବିବାଦ ସୃଷ୍ଟି ହୋଇଥାଏ। ତେଣୁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେଇ ଆସୁଥିବା ବିଭିନ୍ନ ଅଭିଯୋଗର ସମାଧାନ ପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ। ଏନେଇ କେନ୍ଦ୍ର ସରକାର ଇନଫର୍ମେସନ ଟେକ୍ନୋଲୋଜି ନିୟମରେ ପରିବର୍ତ୍ତନ କରିବା ସହ 3 ମାସରେ ଆପେଲେଟ୍ କମିଟି ଗଠନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଛଟ ପୂଜା ପାଇଁ ରାଜଧାନୀରେ ମିଳିବନି ମଦ, ଘୋଷଣା ହେଲା ଡ୍ରାଇ ଡେ। ଦେଶରେ ରାଜଧାନୀ ଦିଲ୍ଲୀରେ ଛଟ ପୂଜାରେ ଡ୍ରାଇ ଡେ ଘୋଷଣା କରାଯାଇଛି। ଉପରାଜ୍ୟପାଳ ଭି.କେ. ସକ୍ସେନା ଏହି ସମ୍ବନ୍ଧରେ ଏକ ଆଦେଶ ଜାରି କରିଛନ୍ତି। ଏହା ପୂର୍ବରୁ ବିଜେପି ଓ କଂଗ୍ରେସ ପକ୍ଷରୁ ଛଟ ପୂଜା ଅବସରରେ ଡ୍ରାଇ ଡେ ଘୋଷଣା କରିବାକୁ ଦାବି କରାଯାଇଥିଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚିଠି ଲେଖିବା ସହ ଛଟ ପୂଜା କଡ଼ାକଡ଼ି ତଦାରଖ କରିବାକୁ ଏଏନଜି ନିର୍ଦ୍ଦେଶ ଦେଇଛନ୍ତି।
ତେବେ ଡ୍ରାଏ ଡେରେ ମଦ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଥାଏ। ଏପରି ପରିସ୍ଥିତିରେ ଆଜି ଅକ୍ଟୋବର 30 ତାରିଖ, ଆଜି ଦିନ ଦିଲ୍ଲୀରେ ମଦ ଦୋକାନ ବନ୍ଦ ରହିବ, ଯାହାଦ୍ୱାରା ଉତ୍ସବକୁ ଶାନ୍ତପୂର୍ବକ ପାଳନ କରାଯାଇପାରିବ ଓ ଏଥିରେ କୌଣସି ବାଧା ସୃଷ୍ଟି ନ ଆସେ। ଦିଲ୍ଲୀରେ ପ୍ରଥମ ଥର ପାଇଁ ଛଟ ପୂଜାରେ ଡ୍ରାଏ ଡେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ନିବେଶକଙ୍କ ପାଇଁ ଖୁସି ଖବର। ନିବେଶକଙ୍କୁ ଖୁସି କରାଇବା ପାଇଁ କିଛି ବଡ଼ ଯୋଜନା କରୁଛି LIC. Life Insurance Corporation of India ଏହାର ଅଂଶୀଦାରମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ପ୍ରଦାନ କରିବାକୁ ଯୋଜନା କରୁଛି। ବିଭିନ୍ନ ଉତ୍ସ ଗୁଡ଼ିକରୁ ଏହା ବିଷୟରେ ସୂଚନା ମିଳିଛି। ସେ କହିଛନ୍ତି ଯେ ଏହାର ନିବେଶକମାନଙ୍କୁ ଡିଭିଡେଣ୍ଡ କିମ୍ବା ବୋନସ୍ ସେୟାର ଦେବାକୁ ଏଲ୍ଆଇସି ଘୋଷଣା କରିପାରେ। ଏଥିପାଇଁ ପଲିସିଧାରୀଙ୍କ ପାଣ୍ଠିରୁ ପ୍ରାୟ 22 ବିଲିୟନ ଡଲାର ସ୍ଥାନାନ୍ତର ପାଇଁ ଯୋଜନା ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ଥାପନ ହେବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍, ବିଏମ୍ସି କରୁଛି ଯୋଜନା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହିଳା ଏସ୍ଏଚ୍ଜିଙ୍କୁ ମିଳିବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ରାଜଧାନୀ ଭୁବନେଶ୍ୱର ସ୍ଥିତ ସିଆର୍ପି ଛକ ନିକଟରେ ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ମେୟର ସୁଲୋଚନା ଦାସ ଏ ନେଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସୂଚନା ମୁତାବକ, ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମହିଳା ଦିବସ ପାଳିତ ହେବ। ସେ ସମୟରେ ମହିଳା ଦିବସ ଅବସରରେ ଏହି ଭେଣ୍ଡିଂ ଜୋନ୍ ଗୁଡ଼ିକକୁ ଉତ୍ପାଦନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସ୍ଥାନରେ ଭେଣ୍ଡିଂ ଜୋନ୍ ସ୍ଥାପନା କରାଗଲେ ତାହା କେତେ ଦୂର ସୁବିଧାଜନକ ସାବ୍ୟସ୍ତ ହେବ, ସେ ନେଇ ଯାଞ୍ଚ କରିବାକୁ ଜେଡଡିସି ଓ ଡିସି ମାର୍କେଟଙ୍କୁ ନିର୍ଦ୍ଦେଶ ଦିଆଯାଇଛି।